କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଶାନ୍ତପୁର ସେକ୍ସନ ତରଫରୁ ଘଣ୍ଟାମାଳ ଗ୍ରାମ ପଞ୍ଚାୟତରେ ମାଦାଖୋଲାକ ସଂରକ୍ଷିତ ଜଙ୍ଗଲସ୍ଥିତ ଝାରକଟା ଟ୍ୟାଙ୍କ ଅମୃତ ବାଟିକାରେ 75ତମ ଅମୃତ ମହୋତ୍ସବ ବୃକ୍ଷରୋପଣ କରି ପାଳନ କରାଯାଇଛି। ଏହି ଅବସରରେ ନର୍ଲା ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ, ଘଣ୍ଟାମାଳ ସରପଞ୍ଚ, ବ୍ଲକ ପିଇଓ, ଏପିଓ, ଟ୍ୟାପ୍ ମେମ୍ବର, ସମସ୍ତ ୱାର୍ଡ ମେମ୍ବର, ଘଣ୍ଟାମାଳ ହାଇସ୍କୁଲର ଶିକ୍ଷକ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି 75ଟି ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ପାଇଁ ଗାତ, ଚାରା ଗଛ ଓ ଆବଶ୍ୟକ ସମସ୍ତ ସରଞ୍ଜାମ ଶାନ୍ତପୁର ବନପାଳ ଓ ଶାନ୍ତପୁର ସେକ୍ସନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ନର୍ଲା ବିଡିଓଙ୍କ ଉପସ୍ଥିତିରେ ଏକ କଳସ ଯାତ୍ରା କରାଯାଇ ସମସ୍ତଙ୍କଠାରୁ ମାଟି ସଂଗ୍ରହ କରି ପ୍ରଥମେ ଜିଲ୍ଲା ମୁଖ୍ୟାଳୟ ଓ ଭାରତ ସରକାରଙ୍କୁ ପ୍ରେରଣ କରାଯିବ ବୋଲି ଜଣାପଡ଼ିଛି। ବୃକ୍ଷରୋପଣକୁ ନେଇ ଜନସାଧାରଣ ଆହୁରି ସଚେତନତା ସୃଷ୍ଟି ହେବେ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।